ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଆସିଛୁ ଟିକେ ବଣଭୋଜି କରିବା ପାଇଁ। ବହୁତ ଜଙ୍ଗଲ ଭିତରୁ ଆସିଛୁ, ଏଠି ନେଟୱାର୍କ ବି ନାହିଁ। ଦେଖନ୍ତୁ, ଏଇଠି କୁକୁଡ଼ା ମାନେ ଚରୁଛନ୍ତି। ଏଠି ମାଉସୀ ଶିଳରେ ବାଟୁଛନ୍ତି ମସଲା, ମଉସା ଏଠି କାଟୁଛନ୍ତି ଦେଶୀ କୁକୁଡ଼ା। ଏଇଠି ମୋ ସାଙ୍ଗରେ ଆସିଛି ହରି। ହରି, ଟିକେ ହାଇ କରିଦେ। ଦେଖନ୍ତୁ, ଏଇ ଦି ଜଣ ଏଠି ଜଗିଛନ୍ତି ମଉସାଙ୍କୁ। ସାଙ୍ଗମାନେ ଦେଖ, ଏଇଠି ଆମେ ଆସିଛୁ ମାଉସୀ ଘରକୁ। ମୋତେ ଯିଏ ପୁଅ କରିଛନ୍ତି, ଘର ଲଗେଇଛନ୍ତି ମକା, ପୁରା ଦେଶୀ ସଜନା। ଆଉ ମଉସା ତ ଆମର ଦେଖେଇଲି, କାଟୁଛନ୍ତି କୁକୁଡ଼ା। ମାଉସୀ ଆମର ବାଟୁଛନ୍ତି ମସଲା। କଦଳୀ ଗଛ, କାନ୍ଧିଆ ଗଛ, ଏଇ ତ ଭଣ୍ଡା ହେଇଛି। ସାଙ୍ଗମାନେ, ଏଇ ଦେଖ ମାଉସୀ ଘର ଘର। ଏଇଠି ତାଙ୍କର ଏପଟା, ଏଇଟା ରୋଷେଇ ହବ। ଆମେ ଏଇଠି ଏବେ ଦେଶୀ କରିବୁ, ଦେଶୀ ଚିକେନକୁ ଏଇଠି ରୋଷେଇ ହବ। ଏଇଟା ଗୋଟେ ରଖା ହେଇଛି, ରାତିରେ ଆଜି ଆମେ ତାକୁ ବି କାଟିକିନା କରିବୁ। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ସେଇ ଜଙ୍ଗଲ। ବାଇକ୍ରେ ଆମେ ଆସିଛୁ, ହରି ବାଇକ୍ରେ। ସାଙ୍ଗମାନେ ଦେଖନ୍ତୁ କେତେ ଜଙ୍ଗଲ, ଏଠି ନେଟୱାର୍କ ହିଁ ନାହିଁ କିଛି। କାହିଁକିନା ଗଲେ ମୁଁ ଭିଡ଼ିଓ ଘରେ ଅପଲୋଡ଼ କରିବି। ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ସାଙ୍ଗମାନେ, ପୁରା ଜଙ୍ଗଲ, ଯୁଆଡ଼େ ଅନେଇବେ ଜଙ୍ଗଲ। ସାଙ୍ଗମାନେ, ଏଠି ନେଟୱାର୍କ ବି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଚିକେନ୍ ହେଉଛି, କ'ଣ କେମିତି ଆମେ ମଜା କରୁଛୁ ଜଙ୍ଗଲରେ, ସବୁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମାଉସୀ ଘର କାମ ଅଧାରେ ଅଛି। ଏଠି ସାଙ୍ଗମାନେ ଅନିଲ ବସିଛି, ହରି ଛିଡ଼ା ହେଇକି କଥା ହେଉଛି ମାଉସୀ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ମାଉସୀ ରଖିଛି ମିଟୁ। ମିଟୁର ଭାତ ମାନେ ସବୁ କୁକୁଡ଼ା ଟିକେ ଖାଇ ଦଉଛନ୍ତି। ଧରିବା ପାଇଁ ଚେଷ୍ଟା କଲି ଯେ ହେଇପାରିଲା ନାହିଁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ ଆମେ କେମିତି ରୋଷେଇ କରୁଛୁ, କେମିତି କ'ଣ ଭୋଜି କରିକି ଖାଉଛୁ, ସବୁ ଦେଖେଇବି। ସାଙ୍ଗମାନେ, ଏଇ ମକାରୁ ଆଜି ମୋ ପୁଅ ପାଇଁ ମୁଁ ନେବି ପୁରା ଦେଶୀ ମକା। ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଯୋଉଟା ଦେଖେ। ଦେଖନ୍ତୁ ସାଙ୍ଗମାନେ, କଦଳୀ ହେଇଛି। ମଉସା ମନା କଲେ, କହିଲେ ଏଇଟା ମନ୍ଦିର ପାଇଁ ରଖା ହେଇଛି, ତମକୁ ଦିଆହେବନି। ମୁଁ କହିଲି ହଉ ମଉସା, ଠିକ୍ ଅଛି, ନଦିଅ, ଆଉ ଥରେ ଆଇଲେ ପୁରା ଗୋଟା ଖାଇବି। ଆଉ ଏଇଟା ମଉସାଙ୍କର କମଳା ଗଛ, କାଜୁ, ବାଘ ଶୋଇଛି। ମଝିରେ ମଝିରେ ମନ ଟିକେ ଖରାପ ରହିଲେ ମୁଁ ପଳେଇ ଆସେ ଆଡ଼କୁ ମନକୁ ଫ୍ରି କରିବା ପାଇଁ। ମୁଁ, ହରି, ଡବଲ ସବୁ ଆମେ ଆସିଛୁ ଏଇଠି। ସାଙ୍ଗମାନେ ଦେଖ, ଏଇଠି କଡ଼େଇରେ ଆମର ପିଆଜ ଭଜା ହେଉଛି। ମଉସା ଏଠି ଚିକେନକୁ ଧୋଉଛନ୍ତି। ହରି ଯାଇଥିଲା ଥଣ୍ଡା ଆଣିବା ପାଇଁ। ସାଙ୍ଗମାନେ, ଇଏ ଆମର ଏଠି ବାଘ ଶୋଇଛି। ଚାଲି ସାଙ୍ଗମାନେ, ହରି ବନା ବନା ବନା, ମଉସାଙ୍କୁ ଟିକେ ଦେ। ସାଙ୍ଗମାନେ, ଚିକେନକୁ ଆମେ ହଳଦୀରେ ଟିକେ ଧୋଇ ଦେଇଛୁ, କାହିଁକିନା ଦେଶୀ ଚିକେନଟା। ଦେଖନ୍ତୁ, ଏଠି ମସଲା ଗରମ ହେଉଛି। ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି ସାଙ୍ଗମାନେ। ଏଇଠି ମାଉସୀ ବସିଛି, ଥଣ୍ଡା ପିଉଛି। ଏଇ ହେଉଛି ଚିଣ୍ଟୁ, ମାଉସୀର ନାତି, ଭଣଜା ଲାଗିବ। ଚିଣ୍ଟୁ, ଟିକେ ହାଇ କରିଦେ। ହଁ। ଦେଖନ୍ତୁ ସାଙ୍ଗମାନେ, ମାଉସୀ କେମିତି ହାଣ୍ଡିଆ ପିଉଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ନାଲି ହେଇ ଆସିଲାଣି। ତାପରେ ଲଙ୍କା ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆମର ତ ଚାଲିଛି, ଆଉ କ'ଣ କରିବା। ଆଜି ଟିକେ ସଣ୍ଡେ ଥିଲା, କହିଲୁ କାହିଁ ବସେଇଥିବା। ଦେଖନ୍ତୁ, ଆକୁ ଆଜି ରାତିରେ ମୁଁ ଖାଇବି, କଞ୍ଚା ଖାଇବି। ଏଇ ଦେଖ, ମୁଁ ମସଲା ପକେଇଦେଲି ପୁରା, ହଳଦୀ ବଟା, ଜିରା ବଟା, ରସୁଣ ବଟା, ଅଦା ବଟା ସବୁ ମାଉସୀ ଶିଳରେ ବାଟିଛି। ସାଙ୍ଗମାନେ, ଆମର ଶିଳରେ ଜିରା, ଧନିଆ, ଅଦା, ରସୁଣ, କଞ୍ଚା ପିଆଜ ଆଉ ଆମର କଞ୍ଚା ଲଙ୍କା ବି ଦିଆହେଇଥିଲା, ହଳଦୀ ଟିକେ ଦିଆହେଇଥିଲା, ତାକୁ ଗୋଟେ ବାଟଣ ହେଇଛି। ତାପରେ ବି ମଉସା କହୁଛନ୍ତି, ପୁଅ ଆଜି ତୁ ବନା। ଦେଖାଯାଉ ସାଙ୍ଗମାନେ, ଆଜି କ'ଣ କେମିତି ରୋଷେଇଟି ହେଉଛି। ଆଗକୁ ଜାରି ରଖୁଛି ମୁଁ ଭିଡ଼ିଓଟି, ଦେଖୁଥାନ୍ତୁ ସାଙ୍ଗମାନେ ଆଗକୁ ଦେଶୀ ଚିକେନଟି ମୋର କେମିତି ହେଉଛି, ବଣଭୋଜି କେମିତି ହେଉଛି। ମଉସାଙ୍କ ମନ ଦୁଃଖ ହେଇଛି, ମଉସା ମାଲ ପିଇନାହାନ୍ତି ବୋଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ମସଲା କେମିତି କଲର୍ ହେଇ ଆସିଲାଣି। ତାପରେ ଏବେ ପକେଇବି ଗୁଣ୍ଡ ମସଲା। ଏଇ ପଡ଼ିବ ଏଇନୁ ଚିକେନ ମସଲା। ମସଲା ଗୋଟେ ଘାଣ୍ଟି ଦେବା। ଆଉ ସେଠି ପାଣି ଟିକେ ଦେଲୁ। ନାଇଁ ନାଇଁ, ଗରମ ପାଣି ଟିକେ। ଏଇଟା ସାଙ୍ଗମାନେ ଦେଖ, ମୁଁ ଗରମ ପାଣି କରିନା ରଖିଥିଲି, ମାଉସୀ ପାଣି ଦେଉଛି। ସାଙ୍ଗମାନେ, ଦେଖ, ମାଉସୀ ନେଲା ଚିକେନ ଧୋଇବା ପାଇଁ। ତାକୁ ମୁଁ ହଳଦୀରେ ଟିକେ ମ୍ୟାରିନେଟ୍ କରିନା ଧୋଇଦେଲି, କାହିଁକିନା ଦେଶୀ କୁକୁଡ଼ାଟା ଧୋଇଦେଲେ କ'ଣ ଜୀବାଣୁ ଫିବାଣୁ ଯାହା ଥିବେ ସବୁ ପଳେଇବେ। ତାକୁ ଆଉ ଥରେ ଭଲସେ ପରିଷ୍କାର କରିକି ଧୁଆ ହେବ। ଜଙ୍ଗଲ ଭିତରେ ଆଜି ସାଙ୍ଗମାନେ ବହୁତ ମଜା ମଜଲିସ ଚାଲିଛି। ଏଠି କେହି ରହୁନାହାନ୍ତି, ଖାଲି ମଉସା ମାଉସୀ ରହୁଛନ୍ତି। ମାଉସୀ ଏବେ ଆଣିଲା, ତାକୁ ଏବେ ପାଣିରେ ଧୋଇବ, ତାପରେ ଆମେ ଚିକେନକୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟୁଛି। ରାକ୍ଷୀଟା କି? ନୁ ନୁ ଦେ, ପକେଇଦେ କାଢ଼ିକି, କାଢ଼ିକି ପକେଇଦେ ରକ୍ତଟା। ହୁଁ। ପକା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚିକେନ ପଡ଼ିଲା। ଦେଖନ୍ତୁ ଚିକେନ କେମିତି ଥରକୁ ଥର ପଡ଼ୁଛି। ତାପରେ ମୁଁ ଆଳୁକୁ କାଟିକିନା ରଖିଛି, ଆଳୁକୁ ପକେଇବି। ଛୋଟିଆ ପିଠା ଖଡ଼ିକାଟା ସାଙ୍ଗମାନେ ଟିକେ ହେଇପାରୁନି ଠିକ୍ ସେ। ଏବେ ତାକୁ ମୁଁ ଘୋଡ଼େଇ ଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତାକୁ ଘୋଡ଼େଇ ଦେଲି। ଆଗକୁ ଦେଖିବା ଚିକେନର କେମିତି ପ୍ରୋସିଜରଟା ହେଉଛି। ସାଙ୍ଗମାନେ, ଟିକେ ଘୋଡ଼ଣୀକୁ କାଢ଼ିକି ଟିକେ ଚଲେଇଦେଲି। ତାପରେ ଆଳୁକୁ ପକେଇବି। ତାପରେ ଏବେ ମୁଁ ଟିକେ ଘାଣ୍ଟି ଦେବି। ତାପରେ ଘୋଡ଼ଣୀକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, କ'ଣ ଗୋଟେ ଜଙ୍ଗଲ ଜନ୍ତୁ ଆସିଛି ବୋଲି କୁକୁରମାନେ ଦୌଡ଼ିକି ଭୁକୁଛନ୍ତି। ମାଉସୀ ବି ସାଙ୍ଗରେ ଯାଇଛି। ଏଠି ମୋର ଚିକେନ ବସିଛି। କାହିଁକି ନା କୁକୁଡ଼ାମାନେ ବି ଆସିକିନା ଯିଏ ଯେମିତି ଲୁଚି ପଡ଼ିଲେ। ଦେଖନ୍ତୁ ସାଙ୍ଗମାନେ, ସେଠି କୁକୁଡ଼ା ଗୁଡ଼ା ଲୁଚିଛନ୍ତି କେମିତି। ମାଉସୀ ଯାଇଛି ସାଙ୍ଗରେ। କ'ଣ ଗୋଟେ ଜଙ୍ଗଲ ଜନ୍ତୁ ଆସିଛି ବୋଲି କୁକୁରମାନେ ଭୁକି ଭୁକି ପୁରା ଅକାତିଆ କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ମାଉସୀ ମକା ଲଗେଇଛି। ହରିକୁ ଡବଲ ଯାଇଛନ୍ତି ଚିନାମାଳି ଆଣିବା ପାଇଁ ବିଲେଇ ଶୁଣ୍ଡିକି। ଏଇଟା ମାଉସୀ ଘର ଗାଁ ହେଉଛି ସାଙ୍ଗମାନେ ବାଘମୁଣ୍ଡା ଗାଁ, ବହୁତ ଜଙ୍ଗଲ ଭିତରେ ସାଙ୍ଗମାନେ। ଏଠି ନେଟୱାର୍କ ବି ନାହିଁ। ଘରୁ ବି ସାଙ୍ଗମାନେ ଫୋନ୍ ଆସୁଥିବ, ହେଲେ କ'ଣ କରିବା, ଆସିଛି ତ ବଣଭୋଜି କରିବା ପାଇଁ। ଦେଖନ୍ତୁ, ଏବେ ଟିକେ ମୁଁ ଘୋଡ଼ଣୀକୁ ଓହ୍ଲେଇକି ଦେଖନ୍ତୁ ସାଙ୍ଗମାନେ, ଏଇଠି ଜଙ୍ଗଲରୁ କୁକୁରମାନେ ପଳେଇ ଆସିଲେ। ତାକୁ ଟିକେ ଚଲେଇ ଦେବି। ଚିକେନ ମୋର ହେଇ ଆସିଲାଣି। ପୁରା ଜଙ୍ଗଲ ଦେଶୀ କୁକୁଡ଼ା, ପୁରା ଚୁଲିରେ ସାଙ୍ଗମାନେ ରୋଷେଇ ହେଉଛି। ଆଳୁ ବି ସିଝିଗଲାଣି, ମାଂସ ବି ହେଇ ଆସିଲାଣି। ଟିକେ ସାଙ୍ଗମାନେ, ଏବେ ପାଣି ଟିକେ ଦେଇଦେବା, ହାଲକା ଟିକେ ପାଣି ଦେଇଦେବା, କାହିଁକି ନା ନହେଲେ ତଳଟା ଲାଗିଯିବ। କଷା ହେଇଗଲା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ହରିକୁ ଡବଲ ଯାଇଛନ୍ତି ଚିନାମାଳି ଆଣିବା ପାଇଁ ବିଲେଇ ଶୁଣିରୁ। ଏ ତା ପାଇଁ ମସଲା ଥୁଆ ହେଇଛି, ସେ ଆସିଲେ ବି ଚୁଲିରେ ବନା ହେବ। ସାଙ୍ଗମାନେ, ଏଇ ଦେଖ, ଜଙ୍ଗଲରୁ କୁକୁର ଆସିକିନା ହାଲିଆ ହେଇକି ଶୋଇଛି। କ'ଣ ଗୋଟେ ଜଙ୍ଗଲ ଜନ୍ତୁ ଆସିଥିଲା, ବାରହା କି କୁଟୁରା କ'ଣ ଆସିଥିବ କି ହାତୀ, ତାକୁ ତଡ଼ିଛନ୍ତି। ଏଇ ହେଉଛି ସାଙ୍ଗମାନେ ମାଉସୀର ଘର। ଦେଖନ୍ତୁ, ପୁରା ଚାଳ ଘର। ଏପଟେ ଇନ୍ଦିରାବାସ ଘର, କୋଠା ଘର ମାଉସୀ ଏବେ କରିଛି, ପାଇଥିଲା, ବହୁତ ଲାଗି ଲାଗି ପାଇଥିଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲ ଭିତରେ ଆମେ ଏନ୍ଜୟ କରୁଛୁ। ଏଇନା ସାଙ୍ଗ, ଜାଳ ଟିକେ ନହେଲେ ମୁଁ ତ ରୋଷେଇ କରିପାରେନି, ମୋତେ ଭଲ ଲାଗେନି। ଜାଳ ନହେଲେ ମୋତେ ଜମା ହିଁ ଭଲ ଲାଗେନି ରୋଷେଇ କରିବା ପାଇଁ। ଆଉ ମଉସାଙ୍କର ଏଇ ହେଉଛି ଭଙ୍ଗା ସାଇକେଲ, ଏଥିରେ ବି ସେ ଚାରିଆଡ଼େ ପଳାଉଛନ୍ତି। କାମାକ୍ଷା, ଢେଙ୍କାନାଳ ସବୁଆଡ଼େ ବି ପଳାଉଛନ୍ତି ଏଇ ସାଇକେଲରେ। ମାନେ ମାଉସୀ ଏବେ ଗରମ ପାଣି ଆଣିକି ଦେଇଦେଲେ, ତାପରେ ଚୁଲିକୁ ଲଗା ଚାଲିଛି। ବର୍ତ୍ତମାନ ମୁଁ ଗୋଟେ ଗରମ ମସଲାକୁ ଚିରିକି ରଖିଛି, ଟିକିଏ ଫୁଟି ସାରିଲେ ଗରମ ମସଲା ଟିକେ ଦେବା, ତାପରେ ଚିକେନକୁ ଓହ୍ଲେଇବା। ଦେଖନ୍ତୁ ସାଙ୍ଗମାନେ, ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଗରମ ମସଲାକୁ ପକାଇଦେଲି। ଆଉ ଟିକେ ଫୁଟିଗଲେ, ଗରମ ମସଲା ପଡ଼ି ସାରିଲା, ଆଉ ଟିକେ ଫୁଟି ସାରିଲେ ସାଙ୍ଗମାନେ ତାକୁ କାଢ଼ିଦେବା। କାହିଁକି ନା ଗରମ ମସଲାଟା ଉପରେ ପକାଇଲେ ତାର ଗନ୍ଧଟା ରହିବ। ଏମିତି ହେଲେ ଗରମ ମସଲାର ଗନ୍ଧଟା ସାଙ୍ଗମାନେ ରହିବନି। ଯାହା ଜଣା ଅଛି ସାଙ୍ଗମାନେ, ସେଇଭଳିଆ ବନଉଛୁ ଆମେ। କେଉଁ ସାଙ୍ଗମାନେ ଲେଡ଼ିଜ୍ ଭଲସେ ବନେଇକିନା ଖାଇପାରିବେ? ଯାହା ଚାଲିଛି ଚାଲିଛି। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରୁଥିବେ। ସେମିତି ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ଥାଉ। ଦେଖନ୍ତୁ ସାଙ୍ଗମାନେ, ଏହାପରେ ଚିକେନକୁ ଆମେ ଟିକେ ଫୁଟି ସାରିଲେ ଓହ୍ଲେଇବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ କଷା କାଢ଼ିଛି ମଉସା ଆସିଲେ ଖାଇବା ପାଇଁ, କାହିଁକିନା ମଉସା ଝୋଳ ଭଲ ପାଆନ୍ତିନି, ସେ ଟିକେ କଷା ଭଲ ପାଆନ୍ତି। ସାଙ୍ଗମାନେ, ପୁରା ଗରମ, କ'ଣ କରିବା? ମୁଁ ଟିକେ ସାଙ୍ଗମାନେ ସ୍କିନ୍ ପ୍ରୋବ୍ଲେମ୍ ହେଇଯାଇଛି ମୁଣ୍ଡରେ ତ, ସେଇଥିପାଇଁ ଟିକେ ମୁଁ ନଣ୍ଡା ହେଇ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଚୁଲିରେ ବସିଛି, ଫୁଟୁଛି। ଟିକେ ଫୁଟିଗଲେ ଆମେ ଚିକେନକୁ ବି କାଢ଼ିଦେବା। କାଢ଼ିଦେଲା ପରେ ଟିକେ ଥଣ୍ଡା ହେଇସାରିଲେ ଗରମ ଗରମ ଖାଇବା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରୁଥିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।